Hello dear students, this is Niranjan and welcome to DI Learners. ତ ପିଲାମାନେ, ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ବାତିଲ ହୋଇଛି, ତ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥିଲେ, ତ ସେ ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍ ଓ ମାର୍କସିଟ୍। ଏଇଟା ଆଜିର ଖବରକାଗଜରେ ପ୍ରକାଶ ପାଇଛି। ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ପିଲାମାନେ, ଠିକ୍ ଅଛି। ତ ଏଇଥିରେ ସମସ୍ତ ଏକ୍ସ ରେଗୁଲାର ଆଉ ମଧ୍ୟମା, ଦେନ୍ ଯେଉଁମାନେ ସବୁ ଡିଷ୍ଟାନ୍ସ କୋର୍ସ କରୁଥିଲେ, ଠିକ୍ ଅଛି, ରାଜ୍ୟ ମୁକ୍ତ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଥିଲେ, ଏ ସମସ୍ତ ଛାତ୍ରଛାତ୍ରୀ ଏଥିପାଇଁ କ'ଣ ଉପକୃତ ହେବେ, ଠିକ୍ ଅଛି। ତ ଖବରଟି କ'ଣ ଅଛି, ବର୍ତ୍ତମାନ ଆମେ ଡିଟେଲ୍ସ ଦେଖିବା। ଦେଖ ପିଲାମାନେ, ଖବରଟି କ'ଣ ଅଛି। ଦେଖ ପିଲାମାନେ, ମୁଁ ସିରିଆଲି ପଢ଼ି ପଢ଼ି ଯାଉଛି। ଦେଖ, ଖବର କ'ଣ ଅଛି। ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ର ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବୋର୍ଡ଼ ସଭାପତି ରାମାଶିଷ ହାଜରା ଆଜି ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ କେଉଁ ଆଧାରରେ ପରୀକ୍ଷାର୍ଥୀଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଏବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ବିଚାରାଧୀନ ରହିଛି, ଠିକ୍ ଅଛି। ଆଉ କ'ଣ ଲେଖାଯାଇଛି ଦେଖ ପିଲାମାନେ। ଆହୁରି ମଧ୍ୟ କୁହାଯାଇଛି, ଏହାକୁ ନେଇ ଆଲୋଚନା ଚାଲିଛି। ଏ ବିଷୟରେ ବୋର୍ଡ଼ ଓ ରାଜ୍ୟ ସରକାର ବିଭିନ୍ନ ଦିଗକୁ ବିଚାର କରି ଆଲୋଚନା କରୁଛନ୍ତି। ଯଦି ବିଦ୍ୟାଳୟରେ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଆଧାରରେ ନମ୍ବର ଦିଆଯାଏ, ତେବେ ଏକ୍ସ ରେଗୁଲାର, ମଧ୍ୟମା, ଠିକ୍ ଅଛି, ଏକ୍ସ ରେଗୁଲାର, ମଧ୍ୟମା, ଦେନ୍ ମୁକ୍ତ ବିଦ୍ୟାଳୟ, ଠିକ୍ ଅଛି, ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଏଥିରୁ ବାଦ ପଡ଼ିଯିବେ, କାହିଁକିନା ଏମାନେ ସବୁ ପ୍ରାକ୍ଟିସ୍ ପରୀକ୍ଷା କିଛି ଦେଇନାହାନ୍ତି। ତେଣୁ ଆଉ କ'ଣ କୁହାଯାଇଛି? ତେଣୁ ଏକ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ ପାଇଁ ପଦକ୍ଷେପ ନିଆଯିବ, ଯାହାକି ସମସ୍ତଙ୍କ ପାଇଁ ସୁବିଧାଜନକ ହେବ। ତ ଏମିତି କିଛି ଗୋଟେ କ୍ରାଇଟେରିଆ ନିଆଯିବ, ଯେଉଁଟାକି ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ, ଠିକ୍ ଅଛି। ରେଗୁଲାର, ଏକ୍ସ ରେଗୁଲାର, ଦେନ୍ ମଧ୍ୟମା ପିଲାମାନେ, ରାଜ୍ୟ ମୁକ୍ତ ବିଦ୍ୟାଳୟର ପିଲାମାନେ, ଏ ସମସ୍ତେ ଉପକୃତ ହେବେ। ତ ସେଇଭଳିଆ ଗୋଟେ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ ବାହାର କରାଯିବା ପାଇଁ କୁହାଯାଉଛି। ଦେନ୍ ଆଉ କ'ଣ ଅଛି? ଯେଉଁମାନେ ବୋର୍ଡ଼ ପରୀକ୍ଷା ଦ୍ୱାରା ସ୍ଥିରୀକୃତ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ସେମାନଙ୍କ ପାଇଁ ତୃତୀୟ, ସରି, ଦ୍ୱିତୀୟ ପରୀକ୍ଷା କରାଯିବାର ଯୋଜନା ମଧ୍ୟ ଚାଲିଛି। କିନ୍ତୁ ସମସ୍ତେ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇବେ ବୋଲି ବୋର୍ଡ଼ ସଭାପତି କହିଛନ୍ତି, ଠିକ୍ ଅଛି। ତ ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପିଲାମାନେ, ତ ସମସ୍ତ ଛାତ୍ରଛାତ୍ରୀ ଚଳିତ ବର୍ଷ କ'ଣ ମାଟ୍ରିକ ସାର୍ଟିଫିକେଟ୍ ପାଇବେ। ଦେଖ ପିଲାମାନେ, ଆଉ କ'ଣ କୁହାଯାଇଛି? ଶ୍ରୀ ହାଜରା କହିବା ଅନୁଯାୟୀ, ମହାମାରୀ କରୋନା ପାଇଁ ବୋର୍ଡ଼ ଇତିହାସରେ ଯାହା କେବେ ହୋଇନଥିଲା, ଚଳିତ ବର୍ଷ ତାହା ହେବାକୁ ଯାଉଛି। ମାଟ୍ରିକ ପରୀକ୍ଷା ବାତିଲ ରାଜ୍ୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଅଭିଭାବକ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସମେତ ବୁଦ୍ଧିଜୀବୀଙ୍କ ଚିନ୍ତା ବଢ଼ାଇ ଦେଇଛି, ଠିକ୍ ଅଛି। ଆଉ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଡିଟେଲ୍ସ ପଢ଼ିବା। ଏ ବର୍ଷ ମାଟ୍ରିକ, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ପତ୍ର ବିନିମୟରେ ମୋଟ 6,47,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ପରୀକ୍ଷା ପାଇଁ ରାଜ୍ୟର 3321ଟି ପରୀକ୍ଷା କେନ୍ଦ୍ର, ଯେଉଁଟାକି ଗତ ବର୍ଷ 2808 ହେଇଥିଲା, କିନ୍ତୁ ଚଳିତ ବର୍ଷ 3321ଟି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ, ପରୀକ୍ଷା ବାତିଲ କରାଗଲା। ଦେନ୍ ଆଉ କ'ଣ କୁହାଯାଇଛି? ପରୀକ୍ଷା ପାଇଁ ପ୍ରଶ୍ନପତ୍ର ତିଆରି ସହିତ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଥିଲା। ବୋର୍ଡ଼ ପକ୍ଷରୁ ପାଠ୍ୟକ୍ରମର 30% ହ୍ରାସ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶରେ 100 ଦିନର କ୍ଲାସରୁମ୍ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପିଲାଙ୍କୁ ନୂତନ ପ୍ରଶ୍ନପତ୍ର ଢାଞ୍ଚା ସହିତ ପରିଚିତ କରାଇବା ପାଇଁ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯାଇଥିଲା। ଏଥିସହିତ ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରତି ବିଦ୍ୟାଳୟରେ ବୋର୍ଡ଼ ପକ୍ଷରୁ ଚାରିଟି ପ୍ରାକ୍ଟିସ୍ ପରୀକ୍ଷା କରାଯାଇଥିଲା। କିନ୍ତୁ ପିଲାମାନେ ପରୀକ୍ଷା ବାତିଲକୁ ନେଇ ଆଦୌ ହତୋତ୍ସାହ ହେବା ଅନୁଚିତ। ପରୀକ୍ଷା ମେଧା ମାପିବାର ଏକ ପ୍ରକ୍ରିୟା ମାତ୍ର, ଜୀବନରେ ବଢ଼ିବାକୁ ହେଲେ ଜ୍ଞାନର ନିହାତି ଆବଶ୍ୟକତା ରହିଛି। ତ ଏଇଟା ମୁଁ ବାରମ୍ବାର ପିଲାମାନଙ୍କୁ କହୁଛି ପିଲାମାନେ, ଯେ ତୁମେ ଯାହା ପଢ଼ିଥିଲ, ପରୀକ୍ଷା ହେଲାନି ବୋଲି ମନ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ବି ପଢ଼ିଛ, ଯାହା ବି ତୁମେ ଜ୍ଞାନ ଆହରଣ କରୁଛ, ସେଇଟା ଭବିଷ୍ୟତରେ ତୁମର କାମରେ ଲାଗିବ। ତେଣୁ ଜ୍ଞାନ କେବେ ବି ବୃଥା ଯାଏନି। ପ୍ରାୟତଃ ପିଲାମାନେ ପୁରା ଡିପ୍ଲି ରହୁଛନ୍ତି, ସେମାନେ ପୁରା ଚିନ୍ତାଗ୍ରସ୍ତ ହେଉଛନ୍ତି ଯେ ଆମେ ଏତେ ପରିଶ୍ରମ କଲୁ, ବର୍ଷ ସାରା ଏତେ ପରିଶ୍ରମ କଲୁ, ପରୀକ୍ଷା ବାତିଲ ହେଲା, ଏତେ ପରିଶ୍ରମର କିଛି ମୂଲ୍ୟ ରହିଲାନି। ତ ଏଇଟା ଏଭଳି ଚିନ୍ତା କର ନାହିଁ ପିଲାମାନେ, କାରଣ ଜ୍ଞାନ କେବେ ବି ବୃଥା ଯାଏନି, ଠିକ୍ ଅଛି। ଆଉ କ'ଣ ଲେଖାଯାଇଛି ଦେଖ ପିଲାମାନେ। ଆହୁରି ମଧ୍ୟ କୁହାଯାଇଛି ଦେଖ ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହିଛନ୍ତି, ଠିକ୍ ଅଛି। ଦେନ୍ ଆହୁରି ମଧ୍ୟ କ'ଣ କୁହାଯାଇଛି ଦେଖ ପିଲାମାନେ। ଶିକ୍ଷା ଓ ସ୍ୱାସ୍ଥ୍ୟ ମଧ୍ୟରେ ସ୍ୱାସ୍ଥ୍ୟ ଆଗ। 100 ଦିନର ଶ୍ରେଣୀଗୃହ ପାଠପଢ଼ାରେ ଛାତ୍ରଛାତ୍ରୀ ପ୍ରାୟ ସବୁ ବିଷୟ ପଢ଼ିଛନ୍ତି। ବୋର୍ଡ଼ ଦ୍ୱାରା ସମ୍ପାଦିତ ଚାରିଟି ପ୍ରାକ୍ଟିସ୍ ପରୀକ୍ଷା ମଧ୍ୟ ଦେଇଛନ୍ତି। ତେଣୁ ସେମାନେ ପୂର୍ବ ଭଳି ପାଠପଢ଼ା ଜାରି ରଖନ୍ତୁ। ଭବିଷ୍ୟତରେ ଅର୍ଥାତ୍ ଉଚ୍ଚଶିକ୍ଷା ପାଇଁ ଏହାର କାମରେ ଆସିବ ବୋଲି ଶ୍ରୀ ହାଜରା ପରାମର୍ଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ କେହି ବି ଟାଇମ୍ ୱେଷ୍ଟ ନ କରି ଯେଉଁମାନେ ଖାଲିରେ ବସିଛନ୍ତି, ଯୁକ୍ତ ଦୁଇର କିଛି କିଛି ବହି ମାଗି ପାଠପଢ଼ା ଆରମ୍ଭ କରନ୍ତୁ। ତେଣୁ ଯାହା ଜଣାପଡ଼ୁଛି, ତୁମର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା, ଠିକ୍ ଅଛି, ତୁମର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା ଆଉ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା ପିଲାମାନେ, ତ ସେ ଆଧାରରେ ଗଭର୍ଣ୍ଣମେଣ୍ଟ କିଛି ନା କିଛି ଗୋଟେ କ୍ରାଇଟେରିଆ ବାହାର କରିବ, ଯାହାଦ୍ୱାରା କି ପିଲାମାନେ ସମସ୍ତେ ଉପକୃତ ହେବେ। ତ ୟାରୁ ମଧ୍ୟ ଆଉ କିଛି ଅଲଗା କିଛି ବି ନେଇପାରେ, କାହିଁକିନା ସମସ୍ତେ ପ୍ରି ବୋର୍ଡ଼ ପରୀକ୍ଷା ଦେଇନାହାନ୍ତି, ସମସ୍ତେ ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି। ତ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ କିଛି ନା କିଛି ଗୋଟେ ନୀତି ନିର୍ଦ୍ଧାରଣ କରିବେ, ଯାହାଦ୍ୱାରା କି ସବୁ ଛାତ୍ରଛାତ୍ରୀ ଉପକୃତ ହେବେ। ସେ ଏକ୍ସ ରେଗୁଲାର ପିଲା ହୁଅନ୍ତୁ, ରେଗୁଲାର ପିଲା ହୁଅନ୍ତୁ, ଦେନ୍ ମଧ୍ୟମା ପିଲା ହୁଅନ୍ତୁ, ଯେଉଁମାନେ ଡିଷ୍ଟାନ୍ସ କୋର୍ସ କରୁଥିଲେ ସେମାନେ ବି ହୁଅନ୍ତୁ, ତ ସବୁ ଛାତ୍ରଛାତ୍ରୀ ଉପକୃତ ହେଇପାରିବେ। ତ ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ତୁମମାନଙ୍କୁ ଏହା ନିହାତି ରୂପେ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବ। ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।